କଥା ମାନି ତାଙ୍କରି ଅସ୍ଥିକୁ ମୁଁ ଜାଗ୍ରତର ସହ ସାଇତି ରଖିଛି ବକ୍ଷ ତଳେ। ଏଇ କାଠି ମାଧ୍ୟମରେ, ଏଇ କାଠି ମାଧ୍ୟମରେ ନେବି ମୁଁ କୌରବଙ୍କ ପ୍ରତିଶୋଧ, ନେବି ପ୍ରତିଶୋଧ। ସେଇଥିପାଇଁ ପରା ବକ୍ଷ ତଳେ ଚାପି ରଖିଅଛି ଏଇ କାଠି ଦୁଇ ଗୋଟି। ଏଇ ଜଗତ ପଛେ କରୁ ମତେ ନିନ୍ଦା, ଇତିହାସର ପୃଷ୍ଠା ପୃଷ୍ଠାତେ ଲେଖା ହେଉ ପଛେ ଏଇ କଳଙ୍କିତ ଶକୁନିର ନାମ। ତଥାପି ମୁଁ ଝାମ୍ପ ଦେବି ଘୋର ଅନ୍ଧକାରରେ। ଆରେ ମୋ କାଠି ବୋଲ ମାନିବ ନା ନାଇଁ ଜାଣେ କେମିତି? ଅନେକ ଦିନ ପରେ ରଖିଛି ସାଇତି, ଯାଏ କାଠିର ଟିକେ ପରୀକ୍ଷା କରି ଦେଖେ। ପରୀକ୍ଷା କରେ ମୁଁ, ଦେଖି ସାରିବା ପରେ ଆଗକୁ ବଢିବାକୁ ହେବ। ସର୍ବେ ପ୍ରଥମେ ମୁଁ ଏଇ କାଠି ଦୁଇ ଗୋଟିର ଚତୁର୍ଥ ଦାନ ରଖି ପରୀକ୍ଷା କରି ଦେଖିବି। ଜୟ ମା ଗଙ୍ଗା ମାତା। ଆରେ ବାহ, କି ଯାଦୁ ଏଇ କାଠିର! ଚତୁର୍ଥ ଦାନ ଡାକିଲା ମାତ୍ରକେ ଫୁଟି ସାରିଛି। ନିଶ୍ଚୟ ମୁଁ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବି। ହଁ, ନିଶ୍ଚୟ ମୁଁ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବି। ପ୍ରଥମ ବାର ପରୀକ୍ଷାରେ କଣ ଏତେ ଭରସା କରିହେବ? ନା ନା ନା, ଦ୍ୱିତୀୟ ବାର ମଧ୍ୟ ମୁଁ ପରୀକ୍ଷା କରି ଦେଖିବି। ଦ୍ୱିତୀୟ ବାର ଖେଳରେ ମୁଁ ପଞ୍ଚମ ଦାନ ରଖି ଦେଖିବି। ଜୟ ମା ଗଙ୍ଗା ମାତା।
ବିଜୟ ଲାଭ କରିଛି। ନିଶ୍ଚୟ ବୋଧେ ଚାଖିବ ବୋଲି ମାନୁଛି। ତାହେଲେ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ନିଶ୍ଚୟ ପହଞ୍ଚିବି। ଅପେକ୍ଷା କରରେ ଭଣଜା, ପଶା ଖେଳେ କରି ଚକ୍ରାନ୍ତ ତତେ ନିଶ୍ଚୟ ବିଜୟ ଲାଭ କରିବି। ଧନ ସମ୍ପତ୍ତି ଗର୍ବ ଅହଙ୍କାରେ ଗୋଟି ଗୋଟି କରି ତୋର ମୁଁ ବିନାଶ କରିବି। ହାରିଲେ ପାଣ୍ଡବେ ପଶା ଖେଳେ ନିଶ୍ଚୟ ନେବେ କୌରବଙ୍କ ପ୍ରତିଶୋଧ। ତାହେଲେ ମୁଁ ମୋ ପିତାଙ୍କୁ ଦେଇଥିବା ବଚନର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ନିଶ୍ଚୟ ପ୍ରତିଶୋଧ ନେବି। କାହିଁକି ନା ସେଇ ପ୍ରତିଶୋଧ ନିଆରୁ ପରା ଯନ୍ତ୍ରଣା ଉତ୍ପତ୍ତି। ସେଇ ଯନ୍ତ୍ରଣା ଭିତରୁ ବହି ବହି ଯାଏ ରକ୍ତର ବନ୍ୟା, ଆଉ ସେଇ ରକ୍ତ ବନ୍ୟା ପିଇ ବଞ୍ଚି ରହିଛି ଏଇ କାଳ ଶକୁନି। ନାଇଁ, ଆଉ ଅପେକ୍ଷାର ସମୟ ନୁହେଁ। ଯାଏ ଯାଏ ରାଜପ୍ରସାଦ ନିକଟକୁ। ନିଶ୍ଚୟ କୁରୁ ପାଣ୍ଡବଙ୍କ ମଧ୍ୟରେ କରିବି ପଶା ଖେଳ। କାହିଁକି ନା ପିତାଙ୍କ ଚରଣ ଛୁଇଁ ମୁଁ କରିଛି ଶପଥ, ନେବି ପ୍ରତିଶୋଧ, ଧ୍ୱଂସ କରିବି ହସ୍ତିନା କଟକ। ଏହା ହେଉଛି ଶକୁନି ବାବୁର।